7 ବର୍ଷ ପ୍ରତୀକ୍ଷାର ଅନ୍ତ। 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାର ଚାରି ଦୋଷୀ ଅକ୍ଷୟ, ମୁକେଶ, ପବନ ଓ ବିନୟ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଦୋଷୀଙ୍କୁ ଫାଶୀ ନିଷ୍ପତ୍ତିକୁ ସାରା ଦେଶରେ ସ୍ୱାଗତ। ନିର୍ଭୟାଙ୍କ ବାପା କହିଲେ, ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେଲା ପରେ ଯାଇ ଝିଅ ଫଟୋରେ ଚଢ଼େଇବି ଫୁଲ। ତେଣୁ ୟୁପି ଜେଲକୁ ଘାତକ ମାଗିବେ ତିହାର କର୍ତ୍ତୃପକ୍ଷ। ଜେଏନ୍ୟୁ ହିଂସାର 2 ଦିନ ପରେ ବି ଦିଲ୍ଲୀ ପୋଲିସର ହାତ ଖାଲି। ଛାତ୍ର ସଂସଦ ପ୍ରେସିଡେଣ୍ଟଙ୍କ ସହ 19 ଜଣଙ୍କ ନାଁରେ ମାମଲା। ତଦନ୍ତ ନ ସରୁଣୁ ଏବିଭିପିକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ଲିନ୍ଚିଟ୍। ତେଣେ ଘଟଣାରେ ଟ୍ୱିଷ୍ଟ ଆଣି ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ଇରାନୀ କମାଣ୍ଡର କାସିମ ସୋଲେମାନିଙ୍କ ଅନ୍ତିମ ଶୋଭାଯାତ୍ରା ବେଳେ ଦଳାଚକଟା, 50ରୁ ଅଧିକ ପ୍ରଶଂସକଙ୍କ ମୃତ୍ୟୁ, ଶତାଧିକ ଆହତ। କାର୍ମିନରୁ ତେହରାନ ଅଭିମୁଖେ ଶବାଧାର ଯିବାବେଳେ ସାମିଲ ହୋଇଥିଲେ ଲକ୍ଷାଧିକ ସମର୍ଥକ। କାଲି ଭାରତ ବନ୍ଦ। 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାରେ ଗଡ଼ିବନି ଚକ ଅଖ। ଧର୍ମଘଟକୁ କଂଗ୍ରେସର ଖୋଲା ସମର୍ଥନ, ହେଲେ ବିଜେଡିରେ ଦ୍ୱନ୍ଦ୍ୱ। କଥା ବଦଳାଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ରହ୍ମପୁର ବାଳାଶ୍ରମ ରାତି ଅଧରେ ଚମ୍ପଟ ମାରିଥିବା 13 ଅନ୍ତେବାସୀଙ୍କ ମଧ୍ୟରୁ 7 ଉଦ୍ଧାର। ଘଟଣାସ୍ଥଳରେ ପ୍ରଶାସନର ତନାଘନା ପରେ 3 କର୍ମଚାରୀ ସସ୍ପେଣ୍ଡ। କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି, ତଦନ୍ତ ହେବ କହିଲେ ଜିଲ୍ଲାପାଳ। ଏବଂ ଦିଲ୍ଲୀରେ ଦିଆଗଲା ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ। ଇଲେକ୍ଟ୍ରୋନିକ୍ସ ମିଡିଆ ଓଡ଼ିଆ ବର୍ଗରେ ଓଟିଭି ସମ୍ମାନିତ। ଯୋଗ ଦିବସରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।